ଈଶ୍ୱରପୁର ସେବା ସମବାୟ ସମିତିରେ ସାଧାରଣ ବୈଠକ। ନୀଳଗିରି ଉପଖଣ୍ଡ ବାଲେଶ୍ୱର ଭଦ୍ରକ ସମବାୟ ସମିତି ଦ୍ୱାରା ପରିଚାଳିତ ଈଶ୍ୱରପୁର ସେବା ସମବାୟ ସମିତିରେ ଦୁଇ ଖଣ୍ଡ ପଞ୍ଚାୟତ ଈଶ୍ୱରପୁର ଏବଂ କାଣ୍ଡଗରଡ଼ି ପଞ୍ଚାୟତର ଚାଷୀ ଓ ସମିତିର ସଭ୍ୟ ସଭ୍ୟା ଏବଂ ବୋର୍ଡର ସମସ୍ତ ନିର୍ଦ୍ଦେଶକ ନିର୍ଦ୍ଦେଶିକା, ସ୍ଥାନୀୟ ଅଧିବାସୀଙ୍କୁ ନେଇ 2024-25 ଆର୍ଥିକ ବର୍ଷର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସମିତିର ନିର୍ଦ୍ଦେଶକ ଭାଗୀରଥୀ ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ବେଳେ ସଭାପତି ଭାଗବତ ଖିଲାର ସଭା ପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ ସାଧନା ମଳିକ, ବ୍ୟାଙ୍କ ପରିଚାଳକ ସାଗର ମହାନ୍ତି ଯୋଗଦେଇ ବକ୍ତବ୍ୟ ରଖିଥିବା ବେଳେ ଭାରପ୍ରାପ୍ତ ସମ୍ପାଦକ ଅଶୋକ ଜେନା ବାର୍ଷିକ ବିବରଣୀ ପଠନ କରିଥିଲେ। ଆଗାମୀ ଦିନରେ ସମିତି ତାର ଲାଭାଂଶରେ ଗୋଦାମ ଘର, ମାର୍କେଟ କମ୍ପ୍ଲେକ୍ସ, କଂକ୍ରିଟ ରାସ୍ତା, ପାଚେରୀ ନିର୍ମାଣ କରିବାର ଯୋଜନା ରହିଛି ବୋଲି ସଭାପତି ପ୍ରକାଶ କରିଥିଲେ। ସମାଜସେବୀ ଅମିତ ବଳିୟାର ସିଂ, ଚାଷୀ ବଳରାମ ବିଶ୍ୱାଳ, ରାଜେଶ ଜେନା, ସଚିନ୍ଦ୍ର ସାହୁ, ଶ୍ୟାମସୁନ୍ଦର ମହାପାତ୍ର ପ୍ରମୁଖ ବିଭିନ୍ନ ପ୍ରସ୍ତାବମାନ ଦେଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଚାଷୀ ପ୍ରଦୀପ ମହାନ୍ତି ଓ ଧନୁ ମଳିକଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟତମ ନିର୍ଦ୍ଦେଶକ ଅଚ୍ୟୁତ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମିତିର କର୍ମଚାରୀ ଗୌତମ ମହାନ୍ତି, କୈଳାସ ନାୟକ, ଅରିଜିତ ବିଶ୍ୱାଳ, ଜୟନ୍ତ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।